ହୁଳୁ ହୁଳୁ ପକା, ହୁଳୁ ହୁଳୁ ପକଉନୁ। ଶୁଣା ଯାଉନି ତୋର ହୁଳୁ ହୁଳୁ, ପକା। ଆଜି କ'ଣ ନାଇଁ? ଆଜି କ'ଣ? ଆଜି ହେଉଛି ଶାମ୍ବ ଦଶମୀ। କ'ଣ? ଠାକୁର ଆସିବେ। ଆଜି ହେଉଛି ଶାମ୍ବ ଦଶମୀ। ଆଜି କୋଉ ଠାକୁର ପୂଜା କରାଯାଏ? ନାଇଁ, କୋଉ ଠାକୁର ପୂଜା କରାଯାଏ କହିଲୁ ଆଜି? ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କୁ ଶାମ୍ବ ପୂଜା କରିକିରି ରୋଗମୁକ୍ତ ହେଇଥିଲେ। ସେଇଥିପାଇଁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ସମସ୍ତ ରୋଗକୁ ଭଲ କରିବାର ଦେବତା। ତେଣୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ ନା। ହେଲା। ମୁଣ୍ଡିଆ ମାରେ। କ'ଣ କହିବୁ? ଓମ୍ ଭାସ୍କରାୟ ନମଃ କହ। ଓମ୍ କହୁନୁ କୁନି। ଓମ୍ ଭାସ୍କରାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ କହିଦେ।
ଆଖି ଦେ ମୁଝେ।
ଆଖି ବନ୍ଦ କର, ଖୋଲ ନା।
ଦେଖିଆ ଆଖି।
ହୁଁ, ଆଖିରେ କ'ଣ ମରା ହେଲା? ତୁଳସୀ ନୁହଁ, ହଳଦୀ ପାଣି ନା, ହଳଦୀ ପାଣି। ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରେ ସେଠି, ସେପଟେ ଆଡ଼ିକି ଆସ, ତାପରେ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବା ହେଲା। ଏପଟେ ସୂର୍ଯ୍ୟଙ୍କୁ ଅନଉନୁ, ସୂର୍ଯ୍ୟଙ୍କୁ ଅନେଇ ମୁଣ୍ଡିଆ। ଏପଟେ ସୂର୍ଯ୍ୟ, ହଁ, ସୂର୍ଯ୍ୟ ମୁଣ୍ଡିଆ। ଧଇଲ, ମୁଣ୍ଡିଆ ମାରିଦେଇ ଠାକୁରଙ୍କୁ, ତାପରେ ଯାଇକି କଥା।
ବନ୍ଦ କରିଦେ। 5 ମିନିଟ୍ ହେଇଗଲା, ବନ୍ଦ କରିଦେ।